ନମସ୍କାର, ଜୟ ଜଗନ୍ନାଥ। ସୋ ବହୁତ ଦିନ ହେଇଗଲାନି, ତୁମମାନଙ୍କୁ ଲଙ୍ଗ ୱେଟ୍ କରିବାକୁ ପଡ଼ିଲା। କେସ୍ ରିଲେଟେଡ୍ ଅପଡେଟ୍ ଜାଣିବାର ଥିଲା। କାଫି ସାରା ସେସନ୍ ଚାଲିଛି, କ୍ଲାସେସ୍ ଚାଲିଛି, ତା ଭିତରେ ମୁଁ ଅପଡେଟ୍ ଦେଉନଥିଲି because କିଛି ଅପଡେଟ୍ ହିଁ ନଥିଲା। ବଟ୍ ତୁମମାନଙ୍କର ବହୁତ ସାରା ମେସେଜେସ୍, ବହୁତ ସାରା କଲ୍ସ ଆସିଲା କି ଭାଇ ସାର୍ ଟିକେ ଅପଡେଟ୍ ଦିଅନ୍ତୁ, କ'ଣ ହେଲା କ'ଣ ନାହିଁ, ଏ ସରିଗଲା, କେଉଁଠି କ'ଣ ହେଲା କିଛି ଜଣାପଡ଼ୁନି। So there are so many students ଯେଉଁମାନେ ୱେଟ୍ କରିଛନ୍ତି। ଏଇଟା ତୁମମାନଙ୍କ ପାଇଁ, ଯେଉଁମାନେ ଏସବୁ କେସ୍ରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏସବୁ ରିଲେଟେଡ୍ ନ୍ୟୁଜ୍ ଜାଣିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆଉ ଏଇ ଜଷ୍ଟିସ୍ ଫର୍ the ଡିଜର୍ଭିଂ ଯେଉଁ ଚାଲିଛି ତା ପାଇଁ ସମସ୍ତେ ଆମ ସହିତ ଅଛନ୍ତି। First of all, thank you very much ଏତେ ଦିନ ପର୍ଯ୍ୟନ୍ତ ଆମ ସାଥିରେ ରହିବା ପାଇଁ। ଆମେ ସମସ୍ତେ ଏଇ ଯେଉଁ ମିଶିକିରି ଯେଉଁ ଗୋଟେ କରୁଛୁ ତା ପାଇଁ ସମସ୍ତେ ସାଥି ଦେବା ପାଇଁ ବହୁତ ବହୁତ ଧନ୍ୟବାଦ। ମିଶିକିରି ପ୍ରେ କରିବା ପାଇଁ ଧନ୍ୟବାଦ। ସବୁ ପ୍ୟାରେଣ୍ଟସ୍ମାନଙ୍କୁ ବି ମୁଁ ଏଇଠୁ ଦଣ୍ଡବତ କରିବାକୁ ଚାହିଁବି, କାହିଁକିନା ଆପଣମାନେ ଥିଲେ, ଆପଣମାନେ ଅଛନ୍ତି ଆଉ ସବୁବେଳେ ଆମକୁ ଏତେ ମୋଟିଭେଟ୍ କରୁଛନ୍ତି, ଏତେ ଆମକୁ ଷ୍ଟ୍ରେନ୍ଥ ଦେଉଛନ୍ତି, ତା ପାଇଁ ବହୁତ ବହୁତ ଧନ୍ୟବାଦ। ଆସିବା କି ଏଇ କେସ୍ର ଅପଡେଟ୍। 7 ତାରିଖକୁ ହିୟରିଂ ଅଛି, କ'ଣ ହେବ ଆଗକୁ, ରାଇଟ୍? କ'ଣ ହେଇପାରେ? ଭେରି ସିମ୍ପଲ୍, ଯେଉଁଟା ଆମର ପ୍ରେ ଥିଲା ସେଇଟା ହେଇପାରେ। ଓଭିୟସଲି ଆମେ ସେଇଆ ହିଁ କହିବା and we have to stay positive always. ମୁଁ ଆଗରୁ କିଛି ବି କହିବା ପାଇଁ ଚାହୁଁନି, କିଛି କହିକି ତୁମକୁ ଖୁସି କରିଦେବାକୁ ଚାହୁଁନି ୟା କିଛି କହିକି ତୁମକୁ ଦୁଃଖୀ କରିବାକୁ ଚାହୁଁନି। ଯାହା ହେବ ସେଇଦିନ ହିଁ ହେବ, ସବୁକିଛି ସେଇଦିନ ହିଁ ଜଣାପଡ଼ିବ। ବାସ୍ ଏତିକି ଜାଣିଥାଅ, ଯେତେ ବି ଜିନିଷ ଆମ ଆଡ଼ୁ ଦିଆହେଇଛି, they are very strong and judiciary ଉପରେ ବିଶ୍ୱାସ ଅଛି। ଜୁଡ଼ିସିଆରୀ ଆଜି ପର୍ଯ୍ୟନ୍ତ ଯଦି ଆମ କଥାକୁ ଏତେ ଧ୍ୟାନରେ ନେଇଛନ୍ତି, ବିଚାର ଯୋଗ୍ୟ ମନେ କରିଛନ୍ତି, ତାହେଲେ ନିହାତି ଆମକୁ ନ୍ୟାୟ ମିଳିବ। ପିଲେ, ସବୁବେଳେ ସେଇ ଜିନିଷଟା କହି ଆସୁଛି, ଭଗବାନ ଅଛନ୍ତି ତ ନିହାତି। ରହିଲା କଥା କି ନ୍ୟୁ ମେରିଟ୍ ଲିଷ୍ଟ ଆସିବ କି, ବହୁତ ଜଣଙ୍କ ମନରେ ସେଇ ଗୋଟେ ପ୍ରଶ୍ନ କି ନ୍ୟୁ ମେରିଟ୍ ଲିଷ୍ଟ ଆସିବ ନା ଏକ୍ଜାମ୍ କ୍ୟାନସେଲ୍ ହେଇଯିବ। ସବୁ କିଛି ଜିନିଷ ସେଇ ଜଜ୍ଙ୍କର ଜଜମେଣ୍ଟ ଉପରେ ଡିପେଣ୍ଡ କରେ। ଆମ ଆଡ଼ୁ ପ୍ରେ ତ ଓଭିୟସଲି ଯାଇଛି, ଆଉ ଯେଉଁ ମିନିମମ୍ କ୍ୱାଲିଫାଇଂ ମାର୍କସ୍ ଲାଗିଛି, ଯେଉଁଟା ଲାଗିବାର ନଥିଲା, ଯଦି ନ ଲାଗିଥାନ୍ତା ଆଜି ଏତେ ଦିନ ପର୍ଯ୍ୟନ୍ତ ଆମେ ହନ୍ତସନ୍ତ ହେଇନଥାନ୍ତୁ। ଆଉ ମୁଁ କିଛି ପିଲାଙ୍କୁ ବି କହିବାକୁ ଚାହିଁବି ଯେଉଁମାନେ ମୋତେ ଦେଖିକିରି ଜଳୁଛନ୍ତି, କମେଣ୍ଟ ସେକ୍ସନରେ ଗାଳି କରୁଛନ୍ତି। ବହୁତ ଜଣ କହୁଛନ୍ତି, ଭାଇ ଆପଣ କମେଣ୍ଟ ସେକ୍ସନକୁ କାହିଁ ବନ୍ଦ କରିଦେଉନାହାନ୍ତି? କ'ଣ ପାଇଁ ବନ୍ଦ କରିବା? ସମସ୍ତେ ଦେଖନ୍ତୁ ନା ଆକ୍ଚୁଆଲି ଡିଜର୍ଭିଂ କିଏ। Language, attitude will decide whether he or she is eligible for the post or not. Are you getting my point? So ASO, section officer. So officer word ଲାଗିବ and जो language जो use ହବ ସେ language ରେ ସମସ୍ତେ ଜାଣିପାରିବେ କି କୋଉମାନେ ଚାଲି ଯାଇଛନ୍ତି। It's not about all the students in the list, right? ମୁଁ କାହାକୁ ବି ଇଣ୍ଡିକେଟ୍ କରିବାକୁ ଚାହୁଁନି। ଏଇଟା ଆମ ପରିବାରର ଶିଖାଣି, ଆମର ଲାଙ୍ଗୁଏଜ, ଆମର ଆଚାର ବ୍ୟବହାର ସବୁକିଛି ସାମ୍ନାକୁ ଆସେ ତ ଆସୁଛି, ତ ରିଏଲିଟିଟା ସାମ୍ନାକୁ ଆସୁଛି। ଯେତେ ଲେଟ୍ ହେଇ ହେଇଯାଉଛି ସମସ୍ତଙ୍କର ମାନେ ଭିତରିଆ ଜିନିଷଟା ବାହାରକୁ ଆସୁଛି। ଏବେ ଓପେନ୍ ଗାଳି କରିବା ଷ୍ଟାର୍ଟ କଲେଣି, ବଟ୍ ଗାଳି ଭାଷା, ସ୍ଲାଙ୍ଗସ୍ ଏଗୁଡ଼ା ପରିବାରର ଗୋଟେ ଶିଖାଣି ଭଳିଆ ଜଣାପଡ଼େ। ଆଣ୍ଡ ଅଫିସର ପୋଷ୍ଟ ପାଇଁ ଯଦି ଏଲିଜିବଲ୍, I don't think ଏଇଗୁଡ଼ା ସବୁ ରହିବା ଦରକାର ସେଇଠି। ବଟ୍ it's okay, ଯାହାକୁ ଯେଉଁ ଜିନିଷ ସୁଟ୍ କଲା ସେ ସେଇଟା କରିବ। ଫାଇଟ୍ ଆମ ଭିତରେ ନାହିଁ, ଫାଇଟ୍ କାହା ଭିତରେ ନାହିଁ, ଫାଇଟ୍ କିଛି ନାହିଁ। ଯେଉଁ ଜିନିଷଟା ହେଇଛି ସେଇଟା ହବାର ନଥିଲା, ଜଣେଇକିରି ହବାର ଥିଲା, ସେଇ ଜିନିଷଟାକୁ ହେଇଛି। ବହୁତ ଜଣ କମେଣ୍ଟସରେ କହିଦେଉଛ 40 ରଖିପାରୁନ, ଜିଏସ୍ରେ କ'ଣ ପ୍ରେଡିକ୍ଟ କରୁଛ କ'ଣ ନାହିଁ। ମୁଁ ସିମ୍ପଲି ସେଇ ଜିନିଷଟା କହିବାକୁ ଚାହୁଁଛି, 40 ରଖିକି କ'ଣ ଅଲରାଉଣ୍ଡେଡ଼ ହେଇଯାଉଛ ନା କ'ଣ? 95% ପୋଲିସ ଏକ୍ଜାମ୍ରେ ଯାଇଛି, 95% ରଖିବା ପିଲା ତାହେଲେ 40 ସହିତ କମ୍ପେୟାର କଲେ କ'ଣ ହେବ? ସେଇଟା ବି ତ ଗ୍ରୁପ୍ ବିର ଗୋଟେ ପୋଷ୍ଟଟା। So that's I don't want to talk about that. Bus ମୁଁ ଏଇ ଜିନିଷ କହିବାକୁ ଚାହିଁବି କି ଷ୍ଟେ ପଜିଟିଭ୍, ସାଥିରେ ମିଶିକି ପ୍ରାର୍ଥନା କରିବା। ଗୋଟେ ଦିନ ମଝିରେ ରହିଲା, କାଲି ପରେ ପହରଦିନ ତ 3 ମାସ ଅଲମୋଷ୍ଟ କମ୍ପ୍ଲିଟ୍ ହେବାକୁ ଆସିଲାନି। ଯାହା ହେବ ବହୁତ ଭଲ ହେବ, ବାସ୍ ଧୈର୍ଯ୍ୟ ଧରିକି ରହିବା, ଆଉ 2 ଦିନ ମାତ୍ର, ଆଣ୍ଡ ଖୁସିରେ ରହିବା ପିଲେ। ଆଣ୍ଡ ପଢ଼ାପଢ଼ି ନିଜର ଜାରି ରଖିଥାଉ, ଯେତିକି ପଢ଼ୁଛ ପଢ଼ୁଥାଉ, ଆଉ ଏମିତି ସାଥିରେ ସବୁବେଳେ ଥାଉ। ଏଇ ଯେଉଁ ଏକଜୁଟ ହେଇକି ଅଛ, ବହୁତ ଖୁସି ଲାଗୁଛି। ମଝିରେ ଗୋଟେ ଭିଡ଼ିଓ ପଳେଇ ଆସିଥିଲା, ଯେଉଁଟାକୁ ଦେଖିକିରି ବହୁତ ଜଣ କହିଥିଲେ କି ଭାଇ ଇଏ କ'ଣ, ଏଇଟା ଏମିତିଆ ତୁମ ବିଷୟରେ ଗପୁଛନ୍ତି। It's okay, ଯିଏ ଗପୁଛନ୍ତି ଗପିବାକୁ ଦିଅ, ଯିଏ କହୁଛନ୍ତି କହିବ, ଅଛି ଫ୍ରିଡ଼ମ୍ ଅଛି ନା, ସମସ୍ତେ କୁହନ୍ତୁ। ଆମେ ଆମର ୱାର୍କରେ ଫୋକସ୍ କରିବା। ଯେତେ ଜଣ ଲାଗିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଷ୍ଟାର୍ଟିଂରୁ ଏବେ ପର୍ଯ୍ୟନ୍ତ ସବୁ ଲାଗିକିରି ଅଛନ୍ତି।
ଆମେ ମିଟ୍ କରୁଛୁ, ଅପଡେଟ୍ ଏଇ ପାଇଁ ଭିଡ଼ିଓ ଅଡ଼ିଓରେ ଦେଉନୁ, କାହିଁକିନା କିଛି ଜିନିଷ ଥିଲେ ସିନା ଅପଡେଟ୍ ଦେବୁ। ବାସ୍ ଏତିକି ଅପଡେଟ୍ ତୁମମାନଙ୍କ ପାଇଁ। 7 ତାରିଖକୁ ହିଁ ହିୟରିଂ ଅଛି, 7 ତାରିଖକୁ ହିଁ ଫାଇନାଲ୍ ହିୟରିଂ ହେଇପାରେ, ଆଉ 7 ତାରିଖକୁ ହିଁ ସବୁକିଛି ଜଣାପଡ଼ିବ କି କ'ଣ ହେଲା କ'ଣ ନାହିଁ, ରାଇଟ୍? ସୋ ଏଇଟା ଥିଲା ମୋ ଆଡ଼ୁ ଆଜି ଏ ଭିଡ଼ିଓରେ। ନିହାତି ତୁମମାନେ ଆଗକୁ ସେୟାର କର ଆଣ୍ଡ ସାଥିରେ ରୁହ ପିଲେ, ସାଥିରେ ମିଶିକିରି ପ୍ରାର୍ଥନା କରିବା। Thank you very much for watching. Jay Jagannath.